ଗରିବ ଅସହାୟ ବୟୋଜ୍ୟେଷ୍ଠମାନଙ୍କୁ ଶୀତବସ୍ତ୍ର କମଳ ବଣ୍ଟନ। ଆଜି ହରଭଙ୍ଗା ବ୍ଲକ ଆଡେଣୀଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଦଳା, ବାରିଙ୍ଗି, ମାଧପୁର, ଗୋଛାସାହି, କଣ୍ଡରା, କାଚପାଜୁ, ସାବେରୀ, କୁଚୁଡ଼ା ଆଦି ଗ୍ରାମରେ ପୁରୁଣା କଟକ ତଥା ରାୟପୁରର ପ୍ରତିଷ୍ଠିତ ବ୍ୟବସାୟୀ ତଥା ସମାଜସେବୀ ଶ୍ରୀଯୁକ୍ତ ମାତେଦିନ ଲାଲ ଅଗ୍ରୱାଲାଙ୍କ ଦ୍ୱାରା 62 ଜଣ ଗରିବ ବୟୋଜ୍ୟେଷ୍ଠ ଅସହାୟ ବୃଦ୍ଧମାନଙ୍କୁ ଶୀତବସ୍ତ୍ର କମଳ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ବାମଦେବ ଦାସ ମୁଖ୍ୟ ଅତିଥି, ଶ୍ରୀ ତପନ କୁମାର ସାହୁ ସମ୍ମାନିତ ଅତିଥି, ଶ୍ରୀ ରଞ୍ଜନ କୁମାର ସାହୁ, ଶ୍ରୀ କୁମୁଦ ଚନ୍ଦ୍ର ସାହୁ, ଶ୍ରୀ ରାଧେଶ୍ୟାମ ଅଗ୍ରୱାଲା ତଥା ଅଞ୍ଚଳବାସୀ ଭାଇ ଭଉଣୀ ଉପସ୍ଥିତ ରହି ଶୀତବସ୍ତ୍ର କମଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏ ପ୍ରକାର ସାଧୁ ଉଦ୍ୟମକୁ ସାଧାରଣ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି।